ରାନୀ ସାଙ୍ଗରେ ଯାହା ସବୁ ହେଲା କିଛି ଠିକ୍ ହେଲାନି ଅନୁ। ମୁଁ ଭଲ କରି ଜାଣିଛି ରାନୀ କେବେ ବି ଏମିତି ବେହୁସିଆରି ହବନି। ଶାଶୁମା ନିଶ୍ଚୟ କିଛି ଗୋଟେ ଚାଲ ଖେଳିଛନ୍ତି, କିନ୍ତୁ କାହିଁକି ସେ ସବୁ କରୁଛନ୍ତି ମୁଁ ତା ଟେର ପାଉନି।
ଟେର ଖୋଜୁଛ କ'ଣ? ୟା ପଛରେ ତାଙ୍କର ଗୋଟାଏ ଉଦ୍ଦେଶ୍ୟ ଥିବ, କେମିତି ରାଜା ରାନୀଙ୍କୁ ଅଲଗା କରିବେ ଆଉ ତାଙ୍କ ଭିତରେ ଝଗଡ଼ା କରି ନିଜେ ମଜା ନେବେ।
ହଁ, ତୁ ଠିକ୍ କହିଛୁ।
ଯଦି ରାନୀ ତାଙ୍କୁ ଭଲ ଲାଗୁନି ତାହେଲେ ସେ ତାଙ୍କୁ ଏ ଘରୁ ବାହାର କରିଦଉନାହାନ୍ତି, ତାଙ୍କୁ ତ କେହି ଅଟକେଇ ପାରିବେନି।
ଏକଥା ବି ଠିକ୍, କିନ୍ତୁ ରାନୀ ସହିତ ଯାହା ବି ହଉଛି ମତେ ସେସବୁ କିଛି ଭଲ ଲାଗୁନି। ଆଚ୍ଛା ଚାଲୁ, ତାକୁ ଟିକେ ଯାଇ ଦେଖି ଆସିବା। ଚାଲ।
କଣ କରୁଛୁ ତୁ? ମାଙ୍କୁ ଏବେ ପୋଡ଼ିକି ମାରି ଦେଇଥାନ୍ତୁ। ଏତେ କେୟାରଲେସ୍, ତୋରି ଲାଗି ମୋ ମା ଆଜି ପୋଡ଼ିକି ମରି ଯାଇଥାନ୍ତେ।
ମୁଁ ଜାଣି ଶୁଣି କିଛି କରିନି ରାଜା। ମୁଁ ବୁଝିପାରୁନି ମୋ ହାତରୁ ଆଳତି ଥାଳି କେମିତି ଖସି ପଡ଼ିଲା। ହେ ଭଗବାନ, ମୋ ହାତରେ ଏମିତି ଭୁଲ ବାରମ୍ବାର କାହିଁକି ହଉଛି? ଅପା।
କାନ୍ଦ ନା ରାନୀ, ତୁ କଣ ଜାଣିଶୁଣି ଏସବୁ କରିଛୁ ଯେ ନିଜକୁ ଦୋଷୀ ଭାବୁଛୁ? କାନ୍ଦ ନା।
ଭୁଲରେ ହେଇଗଲା, କାହାର ଭୁଲ ହୁଏନି କହିଲ? ସେଥିପାଇଁ ତମେ ମନ ଦୁଃଖ କରନି କି ନିଜକୁ ଦୋଷୀ ବୋଲି ବି ଭାବନି, ହେଲା?
ଅପା, ମୁଁ କିଛି ବୁଝିପାରୁନି, ଆଜିକାଲି ମୋ ହାତରୁ ବାରମ୍ବାର ଏତେ ଭୁଲ କଣ ପାଇଁ ହଉଛି?
ଆରେ ସେସବୁ ଭୁଲରେ ହେଇଗଲା, ଛାଡ଼ିଲୁ ସେସବୁ କଥା। ଆଚ୍ଛା ଆମକୁ କହିଲୁ, ରାଜା ସାଙ୍ଗରେ ତୋର କଣ ହେଇଛି କି? ସେ ଏମିତି ଟିକେ ଟିକେ କଥାରେ ତୋ ଉପରେ ଏମିତି ଚିଡୁଛନ୍ତି କାହିଁକି?
କେଜାଣି ତାଙ୍କର କଣ ହେଇଛି। ଅପା, ପରଦିନ ରୋଶନ ଆସିଥିଲେ। ମୁଁ ମାର୍କେଟ ଯାଉଥିଲା ବେଳେ ଗେଟ୍ ପାଖରେ ମତେ ଅଟକେଇ ମୋ ସାଙ୍ଗେ କଥା ହଉଥିଲେ, ଆଉ ତାପରେ
ଲିମିଟ କ୍ରସ୍ କରି ଯାଉଛ ରାଜା, ବି କେୟାରଫୁଲ। ତୁ ମତେ ଧମକ ଦଉଛୁ? ମତେ?
ରାଜା, ଇଏ କଣ ହଉଛି? ରାଜା, ମୋ କଥା ଟିକେ ଶୁଣ।
ଜାନେ ତୁ ଉଠି ଯା।
ମା ଡାଲା, ସେଥିପାଇଁ ତାହେଲେ ମାଉସୀ ବାଲକୋନିରେ ଏସବୁ ଦେଖି ମଜା ନଉଥିଲେ, ଆଉ ଆମେ ଦି ଜଣ ସେଠି ପହଞ୍ଚିଗଲୁ ବୋଲି ଆମ ଉପରେ ଚିଚିଡ଼ି ହେଇ ଆମକୁ ସେଠୁ ବିଦା କରିଦେଲେ। ହେ ଭଗବାନ!
ଅପା, ଅପା, ତମେ ଇଏ କଣ କହୁଛ?
ହଁ ରାନୀ, ଶାଶୁମା ବାଇନାକୁଲରରେ ତମ ଝଗଡ଼ା ଦେଖିକି ମଜା ନଉଥିଲେ।
କିନ୍ତୁ ଅପା, ମା କାହିଁକି ଏମିତି କରିବେ?
ଆମେ କେମିତି କହିବୁ? ନରମାୟା ତ ନାରାୟଣଙ୍କ ଅଗୋଚର।
ନାଇଁ ଅପା, ଆଉ କିଛି ହେଇଥିବ।
ହଁ, ତୁ ଯାହା କହୁଛୁ ତା ବି ହେଇପାରେ, କିନ୍ତୁ ତୁ ଏମିତି ନିଜ ମନ ଖରାପ କରନି କି ଏମିତି ବସିକି ରହନି। ତତେ ଏମିତି ଦେଖିକି ଆମକୁ ଜମା ବି ଭଲ ଲାଗୁନି।
ହଁ ଅପା, ମୁଁ ଆଉ ମନ ଦୁଃଖ କରୁନି। ଘରେ ଆହୁରି କେତେ କାମ ପଡ଼ିଲାଣି, ଲୁଗା ସଫା କରିବି, ବ୍ରେକଫାଷ୍ଟ ତିଆରି କରିବି, ଆଉ ମା ତ କମ୍ ତେଲରେ ଭଜା ଖାଇବେ। ମାର୍କେଟରୁ ତାଙ୍କ ପାଇଁ ବ୍ରକଲି ଆଣିବାକୁ ପଡ଼ିବ।
ତମେ ଚିନ୍ତା କରନି, ଜଳଖିଆ ଆମେ ଦି ଜଣ ତିଆରି କରିଦେବୁ। ତମେ ମାର୍କେଟରୁ ଯାଇକି ବ୍ରକଲି ନେଇ ଆସ।
ହଉ।
ତମେ ଡାକ୍ତରଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିବା ପାଇଁ କହିଛ ତ?
ହଁ, ସେଇ 5 ମିନିଟ୍ ଭିତରେ ଆସି ପହଞ୍ଚିଯିବେ। ତମେ ଜମା ବ୍ୟସ୍ତ ହୁଅନି।
ପୁଅଟାର ଯେମିତି ଦେହ ଖରାପ, ମୁଁ ବ୍ୟସ୍ତ ହେବିନି କେମିତି କହୁଛ ତମେ?
ଡକ୍ଟର ଆସି ପହଞ୍ଚିଯିବେ, ପ୍ଲିଜ୍ ତମେ ଟିକେ ଧୈର୍ଯ୍ୟ ଧର।
ରାନୀ, ମତେ ଛାଡ଼ିକି ଯାଅନି ରାନୀ। ରାନୀ, ରାନୀ, ପ୍ଲିଜ ରାନୀ। ରାନୀ, ରାନୀ, ମତେ ଛାଡ଼ିକି ଯାଅନି ରାନୀ। ରାନୀ, ରାନୀ, ପ୍ଲିଜ ମତେ ଛାଡ଼ିକି ଯାଅନି ରାନୀ। ପ୍ଲିଜ ରାନୀ, ପ୍ଲିଜ ରାନୀ, ଏମିତି ନିର୍ଦ୍ଦୟ ହୁଅନି ରାନୀ। ରାନୀ, ମତେ ଛାଡ଼ିକି ଯାଅନି ରାନୀ।
ଭାଇ ନିଦରେ ବାଉଳି ହେଉଛି, ଯାଏ ତାକୁ ଉଠେଇ ଦିଏ।
ରାନୀ, ରାନୀ, ପ୍ଲିଜ ରାନୀ। ରାନୀ, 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 ମତେ ଛାଡ଼ିକି ଯାଅନି ରାନୀ। ରାନୀ, ପ୍ଲିଜ ରାନୀ। ରାନୀ, ରାନୀ, ମତେ ଛାଡ଼ିକି ଯାଅନି ରାନୀ। ରାନୀ, ରାନୀ, ପ୍ଲିଜ ରାନୀ।
ଆଣ୍ଟି, ଆଣ୍ଟି, ଭାଇ ନିଦରେ ଖାଲି ରାନୀ ରାନୀ ହେଇ ବାଉଳି ହଉଛି। ରାନୀ ଛଡା ଆଉ ତା ମନରେ ଆଉ କେହି ବି ନାହାନ୍ତି।
ମୁଁ ଜାଣିଛି, ମୁଁ ନିଜେ ଏବେ ତାକୁ ଦେଖିକି ଆସିଲି। ତା କଷ୍ଟ ମୁଁ ସହିପାରିଲିନି ବୋଲି ତା ରୁମରେ ନ ରହି ମୁଁ ଏଠିକି ଚାଲି ଆସିଲି।
Please aunty.
ଏତେ କେୟାରଲେସ୍ ତୁ କେମିତି ହେଲୁ ରାନୀ? ତୋର ଟିକେ ସାଧାରଣ ଦାୟିତ୍ୱବୋଧ ବି ନାହିଁ। ବୁଦ୍ଧି ବିବେକ ସବୁ ହରେଇ ସାରିଲୁଣି। ମୁଁ ତ ବୁଝିପାରୁନି ରାନୀ, ତୁ ଏମିତି କେମିତି ହେଲୁ? ମୁଁ କେବେ ସ୍ୱପ୍ନରେ ଭାବିନଥିଲି ତୋର ଏ ରୂପ ଦେଖିବି ବୋଲି। ନା, ମୋ ବେଷ୍ଟ ଫ୍ରେଣ୍ଡ ଏମିତି ହେଇପାରିବନି।
ତୁ ଠିକ କହିଛୁ ରାଜା। ରାନୀ, ରାନୀ ସେମିତି ନୁହଁ।
ବାବା,
ହଁ ରାନୀ, ରାନୀ କେବେ ବି ସେମିତି ନୁହଁ। କିନ୍ତୁ ତୁ ତା ସହିତ ଯେମିତି ବ୍ୟବହାର କଲୁ, ସେଇଟା ମୁଁ କେବେ ତୋଠୁ ଆଶା କରିନଥିଲି।
ବାବା, ମୁଁ କ'ଣ ଭୁଲ କରିଛି? ତମେ ତ ନିଜେ ଦେଖିଛ ନା ସେ।
ହଁ, ମୁଁ ଦେଖିଛି ଆଉ ଶୁଣିଛି ବି। ରାନୀ କ'ଣ କରିଛି ସେଇଟା ମୁଁ ଜାଣିଛି। ଆଉ ତୁ ଏଠି ଏସବୁ କ'ଣ କରୁଛୁ ସେଇଟା ବି ଦେଖୁଛି। ରାଜା, ମତେ ଲାଗୁଛି ତୁ ଏ ସାମାନ୍ୟ କଥାଟାକୁ ନେଇ ବହୁତ ରିଆକ୍ଟିଭ ହେଇଯାଇଛୁ।
ସାମାନ୍ୟ କଥା? ବାବା, ୟାକୁ ସାମାନ୍ୟ କଥା କହୁଛ? ରାନୀ ଯାହା ସବୁ କରିଛି ସେସବୁ ସାମାନ୍ୟ କଥା? ମୁଁ ଜାଣିଛି ରାନୀ ଯାହା କଲେ ବି ତମେ ତାକୁ ସପୋର୍ଟ କରୁଛ।
ହଁ, ମୁଁ ତାକୁ ସପୋର୍ଟ କରେ, ଏବେ ବି କରୁଛି। କାହିଁ ଜାଣିଛୁ? କାହିଁକିନା ମୁଁ ଜାଣିଛି ରାନୀ କେବେ ବି ସେ ଭୁଲ କରେନି, ଏବେ ବି କରିନି।
ବାବା,
ହଁ ରାଜା, ମୁଁ ତତେ ସେଇ କଥା ବୁଝେଇବା ପାଇଁ ଚେଷ୍ଟା କରୁଛି। ତୁ ଯଦି ଟିକେ ସ୍ଥିର ମନରେ ଚିନ୍ତା କରିବୁ ନା, ଭୁଲ କୋଉଟା ଠିକ କୋଉଟା ଜାଣିପାରିବୁ।
ମୁଁ ଜାଣିଛି ବାବା, କିନ୍ତୁ ତମେ ଜାଣିପାରୁନ। ସେ ରାନୀଟା ପୁରା ନଷ୍ଟ ହେଇଗଲାଣି।
ରାନୀ, ତୁ ଫେରିଆ ମା। ମୁଁ ମାନୁଛି ମୁଁ ତୋ ପ୍ରତି ବହୁତ କଠୋର ବ୍ୟବହାର କରିଛି, ବହୁତ କଷ୍ଟ ଦେଇଛି ତତେ, ବହୁତ କଷ୍ଟ ଦେଇଛି। ତୁ ବଞ୍ଚି ଥାଉ ଥାଉ ମୁଁ ତୋର ଶ୍ରାଦ୍ଧ ପକେଇ ଦେଇଛି। କୋଉ ମା କଣ କେବେ ଏମିତି କରିପାରିବ? ସରି ରାନୀ, ମୋର ଭୁଲ ହେଇଯାଇଛି। ରାଗ ରୋଷରେ ମୁଁ କଣ ସବୁ କରି ବସିଲି। ମୁଁ ଯାହା କରୁଥିଲି ତୋ ଭଲ ପାଇରେ ମା। ତୁ ନିଜେ କହ, କୋଉ ମା କଣ ତା ଝିଅକୁ ପର କରିପାରିବ? କହ, କହ ତୁ। ମୋର ଭୁଲ ହେଇଛି ରାନୀ, ମତେ ତୁ ଏତେ ବଡ଼ ଶାସ୍ତି ଦେନା।
ତୁ ଯଦି ଏତେ କଥା ଭାବୁଛୁ, ଯାଉନୁ ତାକୁ ଟିକେ ଦେଖା କରି ଆସିବୁ। ଫଟୋଟାକୁ ସିନା ଲୁଚେଇ ଦେଇପାରିଲୁ, ତୋ ଆଖିର ଲୁହକୁ ଲୁଚେଇବୁ କେମିତି? ଛାତିର କୋହଟାକୁ ଅଟକେଇବୁ କେମିତି?
ନାଇଁ ବୋଉ, କିଛି ନାହିଁ। ମୁଁ କାହାରି କଥା ଭାବୁନି, କାହା କଥା ବି ନୁହେଁ।
ତୁ ଏବେ ମାନିବୁନି, କାହିଁକି ନା ତୋ ଲାଜ ତତେ ଖାଉଛି। ମୁଁ କିନ୍ତୁ ଠିକ ଜାଣିଛି, ଦିନ ଆସିବ ତୁ ନିଜେ ରାନୀକୁ ଦେଖା କରିବାକୁ ଜିଦ୍ ଧରି ବସିବୁ।
ଜଲ୍ଦି ଯାଇ ମାର୍କେଟରୁ ବ୍ରକଲି ଆଣିବାକୁ ପଡ଼ିବ, ନହେଲେ ବ୍ରେକଫାଷ୍ଟ ଲେଟ୍ ହେଇଯିବ। ଆଉ ମା ଯଦି ଠିକ୍ ଟାଇମ୍ରେ ନ ଖାଇବେ ତାହେଲେ ତାଙ୍କ ଦେହ ବି ଖରାପ ହବ।
ବାବା ସବୁବେଳେ ରାନୀ ପଟରେ, କହିଲେ କଣ ନା ରାନୀର କିଛି ଭୁଲ ହବନି।
ରାଜା, I am ସରି, ମୁଁ ଦେଖିନଥିଲି।
ତତେ ତ କିଛି ଦେଖାଯାଉନି। ଆଉ ତୋ ନାଁଟା ରାନୀ ନ ହେଇ ସରି ହେଇଥିଲେ ଭଲ ହେଇଥାନ୍ତା। ଯେତେବେଳେ ଦେଖ ଖାଲି ସରି ସରି। ଛାଡ଼, ମୁଁ କେଡ଼େ ବଡ଼ ପାଗଳ କେଜାଣି, ତୋ ଭଳିଆ ବେକାର ୟୁଜଲେସ୍ ପିଲା ସାଙ୍ଗରେ ମୁଁ କାହିଁ ଗପୁଛି। ଥାଉ ଥାଉ, ସକେଇ ହେବା ଦରକାର ନାହିଁ, ନହେଲେ ଆଖି ଭିତରୁ ସୁନା ଲୁହଟା ବାହାରି ତଳେ ପଡ଼ିଯିବ। ତୁ ଯେତେ ଡ୍ରାମା କଲେ ବି ସେ ଡ୍ରାମା ମୋ ଉପରେ କିଛି ଇମ୍ପାକ୍ଟ ପକେଇବନି, ବୁଝିଲୁ?
ମୁଁ ତମକୁ କେମିତି ବୁଝେଇବି ରାଜା, ଯାହା ସବୁ ହେଲା ମୁଁ କିଛି ଜାଣିଶୁଣି କରିନି। କେମିତି ହେଲା ବି ମୁଁ ବୁଝିପାରୁନି। ଆଉ ଯାହା ବି ହେଲା ତା ପାଇଁ I am ସରି। ତମକୁ ଏତିକି ହେଲେ ବୁଝେଇ ପାରନ୍ତି ଭଲା। ହେ ଭଗବାନ, ଆଜିକାଲି ମୋର କଣ ହେଇଛି? ଗୋଟେ ବି କାମ ମୋ ଦ୍ୱାରା ଠିକ ସେ ହଉନି। ଯାହା ନାହିଁ ତା ସାଙ୍ଗରେ ଧକ୍କା ହେଇଯାଉଛି। ରାଜା ଠିକ କହୁଥିଲେ, ମତେ କିଛି ବି ଦିଶୁନି।
ମାଙ୍କ ଶାଢ଼ୀ ଏଇଠି? ମା ତାଙ୍କ ଶାଢ଼ୀକୁ ଡଷ୍ଟବିନରେ କାହିଁକି ପକେଇଛନ୍ତି? ମାଙ୍କ ଶାଢ଼ୀରେ କିରୋସିନ? ଏ ଶାଢ଼ୀରୁ କିରୋସିନ ସ୍ମେଲ କେମିତି ଆସୁଛି? କୋଉଠୁ ଲାଗିଥିବ? ଡଷ୍ଟବିନରେ କିରୋସିନ ଡବା ପଡ଼ିଥିବ, ସେଇଥିରୁ ବୋଧେ ଲାଗିଛି। ନାଇଁ ତ, ଡଷ୍ଟବିନରେ ତ କିଛି ନାହିଁ। ତାହେଲେ ଶାଢ଼ୀରେ କିରୋସିନ ଲାଗିଲା କେମିତି? ମା କ'ଣ ନିଜେ କିରୋସିନ ଢାଳିଛନ୍ତି? ନା ନା ନା, ଏମିତି କେମିତି ହେଇପାରିବ? ନିଜ ଶାଢ଼ୀରେ ସେ ନିଜେ କିରୋସିନ ଢାଳିବେନି। ମୁଁ ଯାଇ ତାଙ୍କୁ ପଚାରେ ସେମିତି କେମିତି ହେଲା। ମା, ମା, ମା ତ ୱାସରୁମରେ ବି ନାହାନ୍ତି। ଏ ପିଆଜ ଏଇଠି? ତା ମାନେ ରୋଷେଇ ଘରକୁ ସେଦିନ ମା ଯାଇଥିଲେ, ମା ହିଁ ପିଆଜ ନେଇକି ଆସିଛନ୍ତି। କିନ୍ତୁ କ'ଣ ପାଇଁ? ଓହୋ, ପିଆଜକୁ କାଖରେ ଜାକି ରଖିଲେ ବଡିର ଟେମ୍ପରେଚର ବଢ଼ିବ ଆଉ ସମସ୍ତେ ଭାବିବେ ଯେମିତି ତାଙ୍କୁ ଜ୍ୱର ହେଇଛି ବୋଲି। କିନ୍ତୁ ମା ଏମିତି କଲେ କ'ଣ ପାଇଁ? ଏସବୁ କରିବା ପଛରେ ତାଙ୍କ ଉଦ୍ଦେଶ୍ୟ କ'ଣ?
ନରମାୟା ତ ନାରାୟଣଙ୍କ ଅଗୋଚର।
ହଁ ରାନୀ, ଶାଶୁମା ବାଇନାକୁଲରରେ ତମ ଝଗଡ଼ା ଦେଖିକି ମଜା ନଉଥିଲେ।
ଆଉ ଆମେ ଦି ଜଣ ସେଠି ପହଞ୍ଚିଗଲୁ ବୋଲି ଆମ ଉପରେ ଚିଚିଡ଼ି ହେଇ ଆମକୁ ସେଠୁ ବିଦା କରିଦେଲେ।
ମିନତି ଅପା ଆଉ ଅନୁ ଅପା ତା ମାନେ ଠିକ୍ କହୁଥିଲେ। ପହରଦିନ ମା ରୋଶନକୁ ବାହାରେ ଦେଖିଛନ୍ତି, ସେଇଥିପାଇଁ ମୋତେ ପରିବା ଆଣିବାକୁ ପଠେଇଥିଲେ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ମାର୍କେଟରୁ ସଉଦା ନେଇ ଆସିବି।
ଆଣିବୁ କ'ଣ? ଜଲ୍ଦି ଯାଇକି ଆଣେ।
ମୁଁ କହିଲି କି ମୁଁ ପରେ ଯାଇକି ନେଇ ଆସିବି, କିନ୍ତୁ ମା ମୋତେ ସାଙ୍ଗେ ସାଙ୍ଗେ ଆଣିବାକୁ ବାଧ୍ୟ କଲେ। କ'ଣ ପାଇଁ? ଏସବୁ କରିକି ତାଙ୍କୁ କ'ଣ ମିଳିଲା? ମୁଁ କିଛି ବି ବୁଝିପାରୁନି।
ସେ କ'ଣ ଚାହୁଁଛନ୍ତି? ଏ ସବୁ ପ୍ରଶ୍ନର ଉତ୍ତର ମୋତେ ତାଙ୍କଠୁ ହିଁ ଆଦାୟ କରିବାକୁ ପଡ଼ିବ।